ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜହ୍ନିରେ ବହୁତ ହି ବଢ଼ିଆ ରେସିପି, ଟିକେ ଅଲଗା ଟାଇପ୍ର। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ କଡ଼େଇରେ ମୁଁ ଏଇଠି ଜହ୍ନି କରିବା ପାଇଁକି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଏଇଟା ସୋରିଷ ତେଲରେ କଲେ ହିଁ ଟେଷ୍ଟି ଲାଗେ। ତ ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ସୋରିଷ ତେଲରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଏଇଠି ଜିରା ପକାଇଛି। ଜିରା ଟିକେ ଗରମ ହେଇକି ଫୁଟିଲା ପରେ ଆମେ ଏଇଥିରେ କଟା ପିଆଜ ସ୍ଲାଇସ୍ କରିକି ଲମ୍ବା ଲମ୍ବା କାଟିଥିବି, କଟା ପିଆଜକୁ ପକାଇଦେବି। ତ ଏଇଠି ଦେଖନ୍ତୁ, ମସଲା ଆମେ ଏଇଥିରେ ୟୁଜ୍ କରିବା। 2 ଚାମଚ ଜିରା ନେଇଛି, 1 ଚାମଚ ଧନିଆ ନେଇଛି, ଆଉ ରସୁଣ 8ରୁ 10 କୋଲା ନେଇଛି, ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ତ ଯେତିକି ଜିରା ୟୁଜ୍ କରିବେ, ତା'ର ଅଧା ମାତ୍ରାରେ ଧନିଆ ୟୁଜ୍ କରିବେ, ଗୋଟା ଧନିଆ। ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ବତୁରେଇକି ରଖିଛି, ତାକୁ ବାଟିଦେବି। ଆଉ ଏଇଠି ତେଲରେ ମୁଁ ପିଆଜ ପକାଇଦେଲି। ତ ପିଆଜକୁ ମୁଁ ଭଲ ଭାବେ ଭାଜି ଦେଉଛି। ମୁଁ ଗୋଟେ ପିଆଜ ନେଇଛି। ତ ଏଇଠି ଦେଖନ୍ତୁ, ଲମ୍ବା ଲମ୍ବା କରି କାଟିଛି। ତ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲରେ ଭଲ ଭାବେ ଭାଜି ଦେଉଛି। ତ ପୁରା ଲାଲ କରିକି ଭାଜିବେନି, ଏମିତି ଅଧା 50-60% ଭାଜି ହେଇଗଲା ପରେ ମୁଁ ଏଇଠି ଆଳୁକୁ ଚୋପା ଛଡ଼େଇକି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପକାଇଲି। ତ ଆଳୁ ଆଉ ଜହ୍ନିକୁ ସେମ୍ ସାଇଜ୍ର କାଟିବେ। ତ ଏଇଠି ଦେଖନ୍ତୁ, ଆଳୁଟା ଟିକେ ସିଝିଯିବ, ସେଥିପାଇଁକି ମୁଁ ଘୋରେଇକି ଆଳୁକୁ ଭାଜିକି ଘୋରେଇକି କରୁଛି। ତ ଏମିତି କଲେ ଆଳୁଟା ବି ଭାଜିଲା ଭିତରେ ସିଝିଯାଏ। ତ ଏଇଠି ଆଳୁ ଭାଜି ହେଇଗଲାଣି, ତ ମୁଁ ଏଇଠି ଜହ୍ନିଟାକୁ ପକାଉଛି। ଆଗ ଆଳୁ ଏଇଥିପାଇଁ ପକାଇଲି, କାହିଁକିନା ଆଳୁ ଟିକେ ସିଝିବା ପାଇଁ ଟାଇମ୍ ନିଏ, ଜହ୍ନିଟା ହେଇଯାଏ ଆଳୁ ଅପେକ୍ଷା ଜଲ୍ଦି, ତ ସେଥିଲାଗି। ତ ଏଇଠି ମୁଁ ଜହ୍ନି ନେଇଥିଲି, ଚାରୋଟି ଜହ୍ନି ନେଇଥିଲି। ତ ଜହ୍ନିକୁ ଟିକେ ଟିକେ ଚୋପା ଛଡ଼େଇ ଦେଇଛି, ଉପର ହାର୍ଡ଼ ଚୋପା ଗୁଡ଼ାକ ଛଡ଼େଇ ଦେଇଛି। ତ ଛଡ଼େଇକି କ୍ୟୁବ୍ ସାଇଜ୍ର କାଟିକି ପକାଇକି ଭାଜୁଛି ତ ଆଳୁ ଆଉ ଜହ୍ନିକୁ। ତ ଏପଟେ ମୁଁ ଯେତିକ ମସଲା ବତୁରେଇଥିଲି, ସେ ମସଲାକୁ ବାଟି ଦେଇଛି। ଏଠି ଦେଖନ୍ତୁ, ମୁଁ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲି ଆଉ ଲଙ୍କା ଗୁଣ୍ଡ, ଆପଣ ଯେତେ ମାତ୍ରାରେ ରାଗ ଖାଉଛନ୍ତି ସେଇ ହିସାବରେ ପକାଇବେ। ମୁଁ ଲଙ୍କା ଗୁଣ୍ଡ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି। ଯଦି ଆପଣ ଶୁଖିଲା ଲଙ୍କା ବେଶୀ ରାଗ ହେଇଥିବ, ତାହେଲେ ଲଙ୍କା ଗୁଣ୍ଡାକୁ ସ୍କିପ୍ କରିବେ କିମ୍ବା କାଶ୍ମୀର ଲାଲ ମିର୍ଚ ବି ପକାଇ ପାରିବେ କଲର୍ ପାଇଁ। ତ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ପକାଇକି ମୁଁ ଭଲସେ ଭାଜୁଛି ଏଇଟାକୁ। ତ ମୁଁ ଟିକେ ଘୋରେଇ ଦେବି, ଯେମିତି ଜହ୍ନିଟା ବି ଭଲସେ ଜରିଯିବ, ସିଝିଯିବ ଜହ୍ନି ଆଉ ଆଳୁ। ତ ଏମିତି ଘୋରେଇ ଘୋରେଇକି ଭାଜୁଥିବେ, କାହିଁକିନା ଏଇଥିରେ ହିଁ, କଡ଼େଇରେ ହିଁ ଏଇଟା ପ୍ରସ୍ତୁତ ହେବ। ତ ଘୋରେଇ ଘୋରେଇ କଲେ ଜଲ୍ଦି ଆଳୁ ଆଉ ଜହ୍ନିଟା ସିଝିଯିବ। ତ ଦେଖନ୍ତୁ, ପିଆଜଟାକୁ ଅଧା ଭାଜିଲା ପରେ ହିଁ ଆଳୁ ପକାଇଦେବେ। ଦେଖନ୍ତୁ, କାହିଁକିନା ଏତେ ସମୟ ଭାଜିଲା ଭିତରେ ପିଆଜଟା ପୋଡ଼ିଯିବ ଯଦି ଆମେ ଫାଷ୍ଟରୁ ଅଧିକା ଭାଜିଦେବା। ତ ଏଇଠି ଦେଖନ୍ତୁ, ମୁଁ ମସଲା ଯେଉଁ ବାଟିକି ରଖିଥିଲି, ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ରସୁଣ, ସେ ମସଲାଟାକୁ ଆଉ ଉପରେ ପକାଇଦେଲି। ତ ଏଇଟା ହିଁ ଆର ସ୍ପେଶିଆଲିଟି କି ମସଲା ଆଗରୁ କଷିବେନି, ଏଇଥିରେ ଭାଜି ହେଲା ବେଳକୁ ମସଲା ପକାଇକି କଷିକି କରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ସବୁ ମସଲାର ଫ୍ଲେଭର୍ ଗୁଡ଼ାକ ବି ଭଲସେ ଜହ୍ନିରେ ଆଉ ଆଳୁରେ ପେନିଟ୍ରେଟ୍ ହେଇଯାଏ, ତ ବହୁତ ହି ଟେଷ୍ଟି ଲାଗେ। ତ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମସଲା ପକାଇ ସାରିଲା ପରେ ଆକୁ କଷୁଛି। ତ 2ରୁ 3 ମିନିଟ୍ କଷିଲା ପରେ ମୁଁ ଏଇଠି ଗୋଟେ କଟା ଟମାଟୋ ପକାଇ ଦେଇଛି। ତ ଟମାଟୋ ନିଶ୍ଚୟ ପକାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଏଇଠି ଟମାଟୋ ପକାଇକି ଭଲସେ କଷୁଛି। ତ ଏମିତି ଯେମିତି ହେଲେ ଥରେ ଟ୍ରାଏ କରିବେ, କାହିଁକିନା ଜହ୍ନିରେ ତ ଆମେ ଜହ୍ନି ପୋଡ଼ା, ଜହ୍ନି ରାଇ, ଜହ୍ନି ପୋସ୍ତ ବହୁତ ଟାଇପ୍ର ଖାଇଛୁ। ଏଇଟା ଗୋଟେ ନୂଆ ଆଇଟମ୍, ବେଶୀ କିଛି କଷ୍ଟ ନାହିଁ, କେବଳ ବେଶୀ ମସଲା ବି ନାହିଁ, ଜିରା, ଧନିଆ, ଶୁଖିଲା ଲଙ୍କା, ରସୁଣ ବାସ୍। ତ ଆପଣ ଥରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ତ ଏଇଠି ମୁଁ ଲୁଣ 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଟମାଟୋ ପକାଇଲା ପରେ ମୁଁ ଲୁଣ ପକାଇ, କାହିଁକିନା ଟମାଟୋଟା ଭଲସେ ସିଝିଯିବ ଜଲ୍ଦି ଆଉ ଜରିଯିବ। ଏଠି ଦେଖନ୍ତୁ, ପୁରା ଟମାଟୋଟା ଭଲସେ ମେଲ୍ଟ ହେଲା ଯାଏଁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଆପଣ ଚାହିଁଲେ ଆକୁ ଏମିତି ଶୁଖା ଶୁଖା କରିକି ବି ଖାଇପାରିବେ କିମ୍ବା ପାଣି ଦେଇକି ଗ୍ରେଭି ବି କରିକି ଭାତ ସହିତ ଖାଇପାରିବେ। ତ ମୁଁ ମିଡ଼ିୟମ୍ ଗ୍ରେଭି ହିଁ ରଖିବି। ଏମିତି ମଝିରେ ଘୋରେଇ ଘୋରେଇ କଲେ ଟମାଟୋଟା ବି ସିଝିଯିବ ଆଉ ଯାହା ଜହ୍ନି ଆଳୁ ସିଝି ନଥିବ ସେଇଟା ବି ସିଝିଯିବ। ତ ସେଥିଲାଗି ମୁଁ ଘୋରେଇ ଘୋରେଇକି କରୁଛି। ତ ଏଠି ଦେଖନ୍ତୁ, ମୁଁ ଚେକ୍ କରୁଥିଲି, ପ୍ରାୟ ସବୁ ସିଝି ଯାଇଛି। ତ ମୁଁ ଏଠି ପାଣି ଦେଇଦେଇଛି। ତ ପାଣି ଆପଣଙ୍କର କେତେ ମାତ୍ରାରେ ଦରକାର ଝୋଳ କରିବା ପାଇଁ କି ଗ୍ରେଭି କରିବା ପାଇଁ, ସେଇ ହିସାବରେ ଆପଣ ଦେବେ। ମୋତେ ଜଷ୍ଟ ଟିକେ ଗ୍ରେଭି କରିବାର ଅଛି, ତ ମୁଁ ସେଇ ହିସାବରେ ଅଳ୍ପ ପାଣି ଦେଲି। ତ ଟିକେ ଫୁଟିଗଲା ପରେ ଦେଖନ୍ତୁ, ଏଇଠି ଫୁଟି ଯାଇଛି। ଏବେ ଆମର ଜହ୍ନି ଆଳୁର ସ୍ପେଶିଆଲ୍ ରେସିପି ରେଡ଼ି ଅଛି। ତ ଏଇଠି ମୁଁ କଟା ଧନିଆ ପତ୍ର କିଛି ପକାଇ ଦେଇଛି। ତ ରେଡ଼ି ହେଇଗଲା। ତ ଆପଣ ଆକୁ ରୁଟି, ଭାତ, ଏମିତିକି ଯଦି ଆପଣ ଏମିତି ପାଣି ନ ଦେଉଛନ୍ତି, ସିମ୍ପଲ୍ ଭାଜୁଛନ୍ତି ବି, କଷା ଟାଇପ୍ର କରିକି ଆପଣ ପଖାଳ ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। Thank you, ନମସ୍କାର, ଜୟ ଜଗନ୍ନାଥ।